ପାକିସ୍ତାନ କରାଚି ବିମାନ ବନ୍ଦର ନିକଟରେ ବଡ଼ ବିସ୍ଫୋରଣ, 3 ବିଦେଶୀ ନାଗରିକଙ୍କ ମୃତ୍ୟୁ, 17 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏସସିଓ ସମ୍ମିଳନୀ ପୂର୍ବରୁ ବଢ଼ିଲା ସୁରକ୍ଷା ଚିନ୍ତା। ମଧ୍ୟପ୍ରାଚ୍ୟରେ ଆତଙ୍କୀ ସଂଗଠନ ସହ ଲଢ଼େଇକୁ ବର୍ଷେ। ହମାସର ସାମରିକ ବାହିନୀ ଉପରେ ବିଜୟ ନେଇ ଘୋଷଣା କଲେ ଇସ୍ରାଏଲ ସେନା ମୁଖ୍ୟ। ଲେବାନନ ରାଜଧାନୀ ବେରୁତର ଦକ୍ଷିଣ ଭାଗରେ ଧ୍ୱଂସଲୀଳା ରଚିବା ସହ ହିଜବୁଲ୍ଲାକୁ ନିଶ୍ଚିହ୍ନ ଅଭିଯାନରେ ଆଇଡିଏଫ୍। ଚେନ୍ନାଇରେ ଏୟାର ଶୋ ବେଳେ ଅଘଟଣ, ଅଣନିଶ୍ୱାସୀ ହୋଇ 5 ଜଣଙ୍କ ମୃତ୍ୟୁ, 250ରୁ ଅଧିକ ଅସୁସ୍ଥ। ବାୟୁସେନାର 92ତମ ବାର୍ଷିକ ଉତ୍ସବରେ ହୋଇଥିଲା ଶୋ। ଲକ୍ଷାଧିକ ଲୋକଙ୍କ ଭିଡ଼ ଯୋଗୁଁ ଉପୁଜିଥିଲା ଦଳାଚକଟା ସ୍ଥିତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଯୋଗଦେବେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ବୈଠକରେ ସାମିଲ ହେବେ 5 ଜଣ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବଦ୍ରିନାଥ ଧାମ ଶଙ୍କରାଚାର୍ଯ୍ୟଙ୍କର ବିବାଦୀୟ ବୟାନ, କହିଲେ ତିରୁପତି ମନ୍ଦିର ଭୋଗରେ ନକଲି ଘିଅ ବ୍ୟବହାର କରି ଧର୍ମାନ୍ତରଣ ପାଇଁ ଚାଲିଥିଲା ଯୋଜନା। ସମ୍ବଲପୁର ଗସ୍ତ ବେଳେ ଗଣମାଧ୍ୟମକୁ କହିଲେ ଶଙ୍କରାଚାର୍ଯ୍ୟ। ଗ୍ୱାଲିୟର ଟି-20ରେ ଭାରତର ଏକତରଫା ବିଜୟ, 7 ୱିକେଟ୍ରେ ମାତ୍ ଖାଇଲା ବାଂଲାଦେଶ। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ।